ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ। ଗର୍ଭବତୀ ମହିଳାଙ୍କୁ ଦୀର୍ଘ 6 କିମି ଦୂର କାନ୍ଧରେ ବୋହି ନିଜର ମାନବିକତାର ପରିଚୟ ପ୍ରଦାନ କରିଛନ୍ତି। ଇଏ ହେଉଛି ସେହି ଦୃଶ୍ୟ, ଯାହା ବିଧାୟକ ନିଜେ କାନ୍ଧରେ ବୋହି ନେଉଛନ୍ତି। ମୈଦଲପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁମ୍ବ ଖୁଣ୍ଟା ଗ୍ରାମର ଜେମା ବେହେରା ଦୁର୍ଗମ ରାସ୍ତା ଯୋଗୁଁ ପ୍ରସବ ବେଦନାରେ ଛଟପଟ ହେଉଥିଲେ। ଖବର ପାଇ ଡାବୁଗାଁ ବିଧାୟକ ନିଜ କର୍ମୀମାନଙ୍କ ସହ ଦୀର୍ଘ 6 କିମି ରାସ୍ତା କାନ୍ଧରେ ବୋହି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଚାର କରାଇଥିଲେ। ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ସବୁଠି ପ୍ରଶଂସା କରାଯାଉଛି। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।